ସୁନ୍ଦରଗଡ଼ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ civil supply junior accountant Rabindra Kumar ବାରିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ଚଢ଼ାଉ ବେଳେ ତାଙ୍କର ଏକ ବହୁତଳ କୋଠା, ମାର୍କେଟ କମ୍ପ୍ଲେକ୍ସ ଏବଂ 43.81 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ସରକାରୀ ପଦବୀର ଅପବ୍ୟବହାର କରି ସେ ବିପୁଳ ସମ୍ପତ୍ତି ଅର୍ଜନ କରିଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଚାଲିଛି। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇ ଭିଜିଲାନ୍ସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ମହାନଦୀ ଜଳ ବିବାଦର ମୁକାବିଲା ପାଇଁ ଗଠିତ ଆନ୍ତଃମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଛତିଶଗଡ଼ ସହ ଚାଲିଥିବା ଏହି ବିବାଦରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକ ସମ୍ମିଳିତ ରଣନୀତି ପ୍ରସ୍ତୁତ କରିବାକୁ କମିଟି ନିଷ୍ପତ୍ତି ନେଇଛି। ଆଇନଗତ ଓ ବୈଷୟିକ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ମହାନଦୀର ଜଳ ପ୍ରବାହ କମୁଥିବାରୁ ରାଜ୍ୟର ଚାଷୀ ଓ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଏଣୁ ଟ୍ରିବ୍ୟୁନାଲରେ ନିଜର ପକ୍ଷ ମଜବୁତ ଭାବେ ଉପସ୍ଥାପନ କରିବା ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ସରକାର ଯୋଜନା କରିଛନ୍ତି। ଜଳ ସମ୍ପଦର ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ରାଜ୍ୟରେ ଡାହାଣୀ ସନ୍ଦେହରେ ହତ୍ୟା ଏବଂ ବାଲ୍ୟବିବାହ ଭଳି କୁସଂସ୍କାରକୁ ସମୂଳେ ବିନାଶ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କର୍ମଶାଳାରେ ଯୋଗଦେଇ ସେ କହିଛନ୍ତି ଯେ କେବଳ ଆଇନ ନୁହେଁ, ବ୍ୟାପକ ସଚେତନତା ଜରିଆରେ ଏହି ସାମାଜିକ ବ୍ୟାଧିକୁ ରୋକାଯିବ। ବିଶେଷକରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଅଧିକ ଘଟୁଥିବାରୁ ସେଠାରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ସରକାର କଠୋର ପଦକ୍ଷେପ ନେବେ ବୋଲି ସେ ଦୋହରାଇଛନ୍ତି। ସମାଜର ସବୁ ବର୍ଗର ସହଯୋଗ ଏଥିପାଇଁ ଲୋଡ଼ାଯାଇଛି।
ବିବାଦୀୟ କୋଟିଆ ପଞ୍ଚାୟତର ବିକାଶ ପାଇଁ ଗଠିତ କୋଟିଆ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୀମାନ୍ତ ଗ୍ରାମଗୁଡ଼ିକରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶକୁ ରୋକିବା ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନର ସମୀକ୍ଷା କରାଯାଇଛି। ରାସ୍ତା, ପାଣି, ବିଜୁଳି ଓ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ଯୋଗାଇଦେବାକୁ ଯୋଜନା ହୋଇଛି। କୋଟିଆବାସୀଙ୍କୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପହଞ୍ଚାଇବା ଉପରେ ଅଧିକାରୀମାନେ ଗୁରୁତ୍ୱ ଦେଇଛନ୍ତି। ସୀମା ସୁରକ୍ଷା ସହ ସେଠାକାର ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ବୈଠକର ମତପ୍ରକାଶ ପାଇଛି।
ଭୁବନେଶ୍ୱର।